ଏଥର ଜମିବ କଟକ ଐତିହାସିକ ବାଲିଯାତ୍ରା। 27 ତାରିଖରୁ ଆରମ୍ଭ ହେବ ଯାତ୍ରା। ଡିସେମ୍ବର 4 ପର୍ଯ୍ୟନ୍ତ ମହାନଦୀର ବାଲୁକା ଶଯ୍ୟାରେ ଚାଲିବ ଉତ୍ସବ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ସହ କଟକ ମହାନଗର ନିଗମ ପକ୍ଷରୁ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମେୟର, ଡେପୁଟି କମିଶନର, 59 ୱାର୍ଡର କର୍ପୋରେଟର ଓ ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ବୈଠକରେ ଏନେଇ ହୋଇଛି ବିସ୍ତୃତ ଆଲୋଚନା। ଏଥର ସମସ୍ତଙ୍କ ନଜର ରହିଛି କଟକ ଇନ୍ କଟକ ଉପରେ। ଏହାସହ ଗ୍ରାମୀଣ ଓଡ଼ିଶା ମିଶନ ଶକ୍ତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦ, ଓଡ଼ିଶାର କଳା ସଂସ୍କୃତିକୁ ନେଇ ଡିଜିଟାଲ ହଲ୍ ଆଦି ଦେଖିବାକୁ ମିଳିବ।
ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଡଷ୍ଟ ଫ୍ରି ବାଲିଯାତ୍ରା କରିଥିଲୁ। ଏଥର ସେଇଭଳି ଭାବରେ ଡଷ୍ଟ ଫ୍ରି ବାଲିଯାତ୍ରା, କଞ୍ଜେଷ୍ଟେଡ଼ କେମିତି ହେବନି ଏବଂ ଅଧିକ ଆକର୍ଷଣୀୟ ହେବ, ସେଥିପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା। ଯେହେତୁ ବାଲିଯାତ୍ରାରେ ଗୋଟେ ପ୍ରମୁଖ ଭୂମିକା ମହାନଗର ନିଗମର ଥାଏ। ସିଏମ୍ର ଫୋକସ୍, ସିଏମ୍ସିର ପର୍ଟିକୁଲାର ଫୋକସ୍ ହେଉଛି ଏଥର ବାଲିଯାତ୍ରା ପୁରା ଜାତୀୟ ମାନ୍ୟତାର ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରୁଛି।
ଯାତ୍ରା ପାଇଁ ଉପର ଓ ତଳ ବାଲିଯାତ୍ରା ପଡ଼ିଆର ସମସ୍ତ ପ୍ଲଟ୍ ନିଲାମ ଶେଷ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶା ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ସୁନାମଧନ୍ୟ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ପ୍ଲଟ୍ ନେବା ପରେ ଦୋକାନୀ ଓ ଦୋଳି ମାଲିକମାନେ ମଧ୍ୟ ସେମାନଙ୍କ କାମ ଆରମ୍ଭ କରିଦେଲେଣି। ଏଥର ଫିସ୍ ଟନେଲ ସାଙ୍ଗକୁ 28 ପ୍ରକାର ଦୋଳି ଯାତ୍ରାରେ ଦେଖିବାକୁ ମିଳିବ। ବାଣିଜ୍ୟ ମେଳା ମଧ୍ୟ ଉଭୟ ଦର୍ଶକ ବ୍ୟବସାୟୀଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପୂର୍ବ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସବୁ ଦୃଷ୍ଟିକୋଣରୁ ଭଲ ହେଇଛି ଏବଂ କିଛି କିଛି ଆଇଟମ୍ ନୂଆ ଆସିବାର ସମ୍ଭାବନା ଅଛି। ଆଉ କଟକ ଇନ୍ କଟକ ମଧ୍ୟରେ ଗୋଟେ ରୁରାଲ ଥିମ୍ ଆମେ, ରୁରାଲ ଓଡ଼ିଶା ଥିମ୍ ଆମେ ପକେଇଛୁ, ଆଉ ସେଇଟା ସମସ୍ତଙ୍କର ମନ ନିଶ୍ଚିତ ଆକର୍ଷିତ କରିବ ଆମେ ଭାବୁଛୁ।
ଏଥର ବାଲିଯାତ୍ରାରେ ଆକର୍ଷଣ ହେବ 28ଟା ଭଳିଆ ଦୋଳି, କାରଣ ସବୁବେଳେ ବାଲିଯାତ୍ରା 26 ଯାଏଁ ଲାଷ୍ଟ ଲାଗିଛି, ଏଥର 28 ଲାଗିବ। ଆଉ ଗୋଟେ ଫିସ୍ ବି ବୋଲି ଗୋଟେ ନୂଆ ଆଇଟମ୍ ଆସୁଛି, ଆଉ ବ୍ରେକ୍ ଡ୍ୟାନ୍ସ ଜେନେରାଲ ଯେମିତି ଡ୍ରାଇଗନ୍, ଟୋରା ଟୋରା ଯାହା ସବୁ ସେମିତି ରାମଦୋଳି ସବୁ ରହିବ।
ବୋଇତ ବନ୍ଦାଣ ପରେ ଆରମ୍ଭ ହେବ କଟକ ଐତିହାସିକ ବାଣିଜ୍ୟିକ ମେଳା ବାଲିଯାତ୍ରା। ଏଥିପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।